ନିଜର ଜନ୍ମ କଲା ମାଆକୁ ମାରିଦେଲା ପୁଅ। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଚକେଇସପ ଗାଁରୁ। ମାଆକୁ ବିଷ ଦେଇ ପୁଅ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ନିଜ ମାଆକୁ ବିଷ ଦେଇ ମାରି ଦେଇଥିବାର ଦୁଇ ଭଉଣୀ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପୁଅକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ମା ପଦ୍ମାବତୀ ଦଳାଇ ଏବଂ ପୁଅ ଲକ୍ଷ୍ମୀକାନ୍ତ ଦଳାଇଙ୍କ ମଧ୍ୟରେ ପାରିବାରିକ କଳହ ହୋଇଥିଲା। ଗତକାଲି ରାତିରେ ପୁଅ ମାଆକୁ ମାଡ଼ ମାରିବା ସହିତ ଘରୁ ବାହାର କରିଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
11:30 ବେଳେ ଆମର ଯେଉଁ ବଡ଼ାପରପୁଅ ଭାଇ ଲକ୍ଷ୍ମୀକାନ୍ତ ଦଳାଇ, ସେ ତାଙ୍କ ମାଆକୁ ନିଜ ହାତରେ ବିଷ ଖୁଏଇକି, କାରଣ ଆଗରୁ କଳି କ'ଣ ସ୍ୱାମୀ ସ୍ତ୍ରୀ ଲାଗିଥିଲା, ତାପରେ ଲାଗିବା ପରେ ତାଙ୍କ ସ୍ତ୍ରୀକୁ ନେଇକି ଛାଡ଼ିକି ଆସିକି ବାଟଗ୍ରାମ ଘାଟ କିମ୍ବା ଥାନା ଛକରୁ ସେ ଔଷଧ ଆଣିଛନ୍ତି, ଫୁରାଡନରେ ଚିନି ମିଶେଇ ନିଜେ ଖୁଏଇଛନ୍ତି।
ମୁଁ ମାଛ ଘିନି ଆଣିଲା ବେଳକୁ ମାନେ ସେ ଭାଉଜକୁ ତା ପୁଅ ଝାଙ୍କି ରଖିକି ପଚାରୁଛି, ମତେ ଦା ଦେ, କୁରାଢି ଦେ ଆଉ ଦାଉଲି ଦେ, ମୁଁ ବାବୁକୁ ଭାସ୍କରକୁ ଆଉ ଆରତିକି ହାଣିତେ ଯିବି।
ମୁଁ ମାଛଟା ରଖିକି ଗଲାବେଳକୁ ସେ ସିମେଣ୍ଟ ଖୁଣ୍ଟରେ ଜାଙ୍କି ରଖିକି, ତା ବାଁ ହାତରେ ଜାଙ୍କି ରଖିଛି, ଡାହାଣ ହାତରେ କି ତା ମାକୁ ଫୁରାଡନ ସାଥିରେ ଚିନି ମିଶେଇକି, ବିଷ ସାଥିରେ କି ଚିନି ମିଶେଇକି ତା ମାକୁ କୁଟି କୁଟିକି ଡାହାଣ ହାତରେ କି ଖୋଉଛି। ମୁଁ ଗଲାବେଳକୁ ମତେ ଦାଉଲି ଧରିକି କହୁଛି, ପଳେଇ ଯା, ତୋତେ ହାଣିଦେବି।